ଫକୀରମୋହନ ସାହିତ୍ୟ ପରିଷଦ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଉଦ୍ଘାଟିତ ହେଲା ବ୍ୟାସକବିଙ୍କ 178ତମ ଜୟନ୍ତୀ ଉତ୍ସବ। ଅତିଥି କହିଲେ, ମାତୃଭାଷାର ସମୃଦ୍ଧି ହିଁ ଗୋଟିଏ ଜାତିର ପରିଚିତିକୁ ସର୍ବଦା ରୁଦ୍ଧିମନ୍ତ କରିଥାଏ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଚତୁର୍ଥ ଦିବସ। ନିଜେ ସଚେତନ ହେଲେ ହିଁ ସଡ଼କ ସୁରକ୍ଷା ବାସ୍ତବମୁଖୀ ହୋଇପାରିବ ବୋଲି ଅତିଥିଙ୍କ ମତ। ବର୍ଣ୍ଣାଢ୍ୟ ପରିବେଶରେ ଚାଲିଛି ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟର ଚତୁର୍ଦ୍ଦଶ ସଂସ୍କରଣ। ପ୍ରତିଭା ପ୍ରଦର୍ଶନ ପାଇଁ ସ୍ୟାଣ୍ଡ ଫେଷ୍ଟର ଉଦ୍ୟମ ପ୍ରଶଂସନୀୟ ବୋଲି କହିଲେ ଅତିଥି। ଉଦଯାପିତ ହେଲା ପ୍ରତିଭା ଚୟନ କାର୍ଯ୍ୟକ୍ରମ ସାଇ ଫିଏଷ୍ଟା। ସମ୍ବର୍ଦ୍ଧିତ ହେଲେ ବହୁ ଲୁକ୍କାୟିତ ପ୍ରତିଭା। ରାଜ୍ୟର ଅନ୍ୟତମ ପ୍ରମୁଖ ସାରସ୍ୱତ ଅନୁଷ୍ଠାନ ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 178ତମ ଜୟନ୍ତୀ ଉତ୍ସବ ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି, ଭାଷା ଓ ସାହିତ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଥାକାର ଫକୀରମୋହନ ସେନାପତିଙ୍କ ବହୁବିଧ ପ୍ରତିଭା ଓ ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଅବଦାନ ସମ୍ପର୍କରେ ସେ ଆଲୋଚନା କରିଥିଲେ। ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ଭାବେ ବ୍ୟାସକବି ଏ ଜାତି ନିକଟରେ ସର୍ବଦା ଅବିସ୍ମରଣୀୟ ହୋଇ ରହିବେ ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ।
ପାଇଁ ଗର୍ବ, ସାମାଜିକ ସଂସ୍କାର ଆଣିବାରେ ସେହି ଫକୀର ମୋହନ ସେନାପତି, ତାଙ୍କ ପାଖରେ, ତାଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି। 178ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସବୁବେଳେ ମନରେ ଆସେ ଯେ ଆମେ ପୂଜ୍ୟ ପୂଜାକୁ ପସନ୍ଦ କରୁ, ପୂଜ୍ୟ ପୂଜାକୁ ଭଲ ପାଉ। ଆମେ କ'ଣ ପାଇଁ କରୁ ନା ଆମେ କିଛି ଶିଖିବା ପାଇଁ। 1.5 ବର୍ଷ ବୟସରୁ ତାଙ୍କର ବାପାଙ୍କ ଦେହାନ୍ତ ହେଇଥିଲା। 1.5 ବର୍ଷ ବୟସରୁ, 14 ବର୍ଷ ବୟସରେ ବୋଧେ ତାଙ୍କ ମାଙ୍କର ଦେହାନ୍ତ ହେଇଥିଲା। ଜୀବନ ସଂଗ୍ରାମରେ ସେ ଏକୁଟିଆ ଲଢ଼େଇ କରିଛନ୍ତି। ଏକୁଟିଆ ଲଢ଼େଇ କରି ଆଜି ସାରା ଓଡ଼ିଶାରେ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ସାହିତ୍ୟକୁ, ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅସ୍ମରଣୀୟ। ଆମେ ଦେଖିବାକୁ ଗଲେ କବି ହିସାବରେ, ଗାଳ୍ପିକ ହିସାବରେ, ସାହିତ୍ୟିକ ହିସାବରେ ହୁଏତ ତାଙ୍କର ଜନ୍ମର 18 ବର୍ଷରୁ ଆରମ୍ଭ କରିଛନ୍ତି। 160 ବର୍ଷ ହେଲା ତାଙ୍କର ଲେଖନୀ ଆମେ ଆଜି ସବୁ ଦେଖୁଛୁ, ପଢୁଛୁ। ବିଭିନ୍ନ ପିଢ଼ିର, ହୁଏତ ତିନି ପିଢ଼ି ୟା ଭିତରେ ଗଲେଣି, ସମସ୍ତେ ପଢୁଛନ୍ତି, ଦେଖୁଛନ୍ତି। ଆଜି ସମୟ ଆସିଛି, ଯଦି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବାର ଅଛି ଫକୀର ମୋହନଙ୍କୁ, ଆଜି ତାଙ୍କୁ ମୂର୍ତ୍ତି ଭିତରେ ଆମେ ଆଉ ରଖିପାରିବୁନି। ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହବ ଫକୀର ମୋହନଙ୍କ ଭଳି, ତାଙ୍କ ଭଳି ନହେଲେ ମଧ୍ୟ ଆମେ ଏଭଳି ଲେଖନୀ କିଛି ଚଲେଇବା ଦରକାର, ଏଭଳି ଲେଖକ କିଛି ବାହାରିବା ଦରକାର, ଓଡ଼ିଆ ସାହିତ୍ୟକୁ ଦିଗଦର୍ଶନ ଦେବା କଥା ଭାରତ ବର୍ଷରେ। This will be the real tribute to the Fakir Mohan Senapati.
ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ବିଜୟ କୁମାର ନାୟକ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା ନିମନ୍ତେ ତାଙ୍କର ଲେଖା ସମୂହକୁ ଏକାଧିକ ଭାଷାରେ ଅନୁବାଦ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଶିଷ୍ଟ ଗବେଷକ ଡକ୍ଟର ସ୍ମରଣ ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଫକୀରମୋହନଙ୍କୁ ନେଇ ଗର୍ବ କରିବା ଉଚିତ ବୋଲି କହିଥିଲେ। ବ୍ୟାସକବିଙ୍କ ସାହିତ୍ୟରେ ପ୍ରତିଫଳିତ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଆଜି ବି ଜୀବନ୍ତ ହୋଇ ରହିଛି। ତେବେ ମାତୃଭାଷାର ସମୃଦ୍ଧି ହିଁ ଗୋଟିଏ ଜାତିର ପରିଚିତିକୁ ସର୍ବଦା ରୁଦ୍ଧିମନ୍ତ କରିଥାଏ ବୋଲି ଡକ୍ଟର ନାୟକ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଓ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ମାଟିକୁ ପ୍ରଥମେ ପ୍ରଣାମ କରୁଛି ଏଇ ପାଇଁ, ଯୋଉଠି ଓଡ଼ିଆ ଜାତି ଏବଂ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶା ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଫକୀରମୋହନଙ୍କର ସେଦିନ ଜନ୍ମ ହୋଇଥିଲା। ବାଲେଶ୍ୱରର ମଲ୍ଲିକାଶପୁର ଗୋଟେ ଛୋଟିଆ ତତ୍କାଳୀନ ଓଡ଼ିଆ ଏଇ ଅଖ୍ୟାତ ପଲ୍ଲୀ ଦିନ ଓଡ଼ିଆ ସାହିତ୍ୟ ପାଇଁ ଏକ ଆଲୋକବର୍ତ୍ତିକା ହବ ହୁଏତ ଏ କଥା ସେତେବେଳେ କେହି ଜାଣିନଥିଲେ। 14 ଜାନୁଆରୀ 1843 ମସିହା ପବିତ୍ର ମକର ସଂକ୍ରାନ୍ତି, ଏହି ପବିତ୍ର ତିଥିରେ ଭୂମିଷ୍ଠ ହୋଇଥିଲେ ଓଡ଼ିଆ କଥା ସାହିତ୍ୟର ସେନାପତି ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି। ଆଜି ହେଉଛି ସେଇ ମହାନ ଯୋଗଜନ୍ମା ଓଡ଼ିଆ ପୁଅର 178ତମ ଜନ୍ମବାର୍ଷିକୀ। ନିଜ ଗାଁରୁ ଆରମ୍ଭ ହୋଇଥିଲା ତାଙ୍କର ଶିକ୍ଷାଗତ ଜୀବନ। ଉଚ୍ଚ ଶିକ୍ଷା ହାସଲ କରିବା ପରେ ସେ ପହଞ୍ଚିଥିଲେ ସଂସ୍କୃତିର ସହର କଟକରେ। ଛୋଟବେଳୁ ତାଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଥିଲା ଅହେତୁକ ପ୍ରେମ। ଇଂରାଜୀ, ବଙ୍ଗଳା, ସଂସ୍କୃତ ଭାଷା ଶିକ୍ଷା ଲାଭ ଯଦିଓ କରିଥିଲେ, କିନ୍ତୁ ପରେ ମଧ୍ୟ ଓଡ଼ିଆ ଭାଷାକୁ ଏକ ନୂତନ ଦିଗ ଦେବା ପାଇଁ
175 ବର୍ଷ ପୂର୍ବେ ଫକୀରମୋହନ ସେନାପତି ଆମ ରାଜ୍ୟ ଓଡ଼ିଶା, ଆମ ଜିଲ୍ଲା ବାଲେଶ୍ୱର, ମୋର ନିର୍ବାଚନ ମଣ୍ଡଳୀ ବାଲେଶ୍ୱରରେ ଏକଥା ଚିନ୍ତା କରିଥିଲେ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ସେ ଯଦି ଏକଥା ଚିନ୍ତା କରିନଥାନ୍ତେ, ତାହେଲେ ରେବତୀ ପୁସ୍ତକ ଲେଖିନଥାନ୍ତେ, ତାହେଲେ ଝିଅମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେ ମଧ୍ୟ ପ୍ରଚେଷ୍ଟା କରିନଥାନ୍ତେ। ଫକୀରମୋହନଙ୍କର ଆପ୍ରୋଚ୍, ମହାତ୍ମା ଗାନ୍ଧୀଙ୍କର ଆପ୍ରୋଚ୍, ସୁଭାଷ ବୋଷଙ୍କ ଆପ୍ରୋଚରେ ଗୋଟେ ଷ୍ଟ୍ରକ୍ଚରାଲ ଡିଫରେନ୍ସ ଥିଲା। ଫକୀରମୋହନଙ୍କର ଆପ୍ରୋଚ୍ ଗୋଟେ ହୋମିଓପାଥିକ ମେଡିସିନ ଟାଇପର ଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷଙ୍କର ଆପ୍ରୋଚ୍ ଏଲୋପାଥିକ ମେଡିସିନ କୁହନ୍ତୁ ବା ଆଉ ଯାହା କୁହନ୍ତୁ, ମୁଁ ସେ ବିଷୟକୁ ଯିବା ପାଇଁ ଚାହୁଁନି। ଏକଥା କହିବାର ଉଦ୍ଦେଶ୍ୟ, ଫକୀରମୋହନ ସମାଜରେ ଯେଉଁ ଅବ୍ୟବସ୍ଥା ଥିଲା ତାକୁ ମୂଳୋତ୍ପାଟନ କରିବା ପାଇଁ ଚାହୁଁଥିଲେ। ଅର୍ଥାତ୍ ଇଂରେଜମାନେ ସ୍ପଷ୍ଟ ଭାବରେ ଜାଣିଥିଲେ, ଯଦି ଭାରତବର୍ଷକୁ 200 250 ବର୍ଷରୁ 500 ବର୍ଷ ସେମାନେ ଶାସନ କରିବେ, ତାହେଲେ ଭାରତୀୟଙ୍କୁ ଶିକ୍ଷାରୁ ବଞ୍ଚିତ କରିବେ, ବିଶେଷ କରି ଭାରତୀୟ ମହିଳାଙ୍କୁ ଶିକ୍ଷାରୁ ବଞ୍ଚିତ କରିବେ। ସେଇଥିପାଇଁ 1947 ମସିହାରେ ଯେତେବେଳେ ଇଂରେଜମାନେ ଭାରତ ଛାଡ଼ିକି ଯାଆନ୍ତି, ସେତେବେଳେ ଆମର ଲିଟରେସି ହାର ମାତ୍ର 15% ଥିଲା, ଏଭରେଜ ଲିଟରେସି ରେଟ୍, ଏବଂ ସେଥିରୁ ମହିଳାମାନଙ୍କର ଲିଟରେସି ରେଟ୍ ଥିଲା ମାତ୍ର 5%। ଅର୍ଥାତ୍ ଜାଣି ଶୁଣିକି ଇଂରେଜମାନେ ଭାରତୀୟମାନଙ୍କୁ ଶିକ୍ଷାରେ ଦବେଇକି ରଖିଥିଲେ, ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ଫକୀରମୋହନଙ୍କୁ ଆଲୋଡ଼ନ କରିଥିବ। ଏବଂ ସିଏ ଖାଲି ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କଲେନି। ଆଜି ସିଏ ନଥିଲେ ତ ହୁଏତ ଆଜି ଆମେ ଓଡ଼ିଆ ଭାଷାରେ ଏଠି ଭାଷଣ ଦେବା କ'ଣ, ଆମ ଓଡ଼ିଆ ଭାଷା ହୁଏତ ଏକ୍ସଟିଙ୍କ୍ଟ ହେଇଥାନ୍ତା।
ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରାରମ୍ଭିକ ସୂଚନା ସହ ବିବରଣୀ ଉପସ୍ଥାପନ କରିଥିଲେ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବହୁ ସାରସ୍ୱତ ସାଧକଙ୍କୁ ଏଥିରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୂର୍ବରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପରିଷଦର ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ପ୍ରଦୀପ ଚାଟାର୍ଜୀ, ଦୀନବନ୍ଧୁ ଲେଙ୍କା, କୋଷାଧ୍ୟକ୍ଷ ତପନ ରାୟଙ୍କ ସମେତ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ନିବାରଣ ଜେନା, ଉମେଶ ଚନ୍ଦ୍ର ବାରିକ, ମମତା ମହାପାତ୍ର, ଅରୁଣ ରାୟ, ରଞ୍ଜନ କୁମାର ବାଗ, ଡକ୍ଟର ଭାଗବତ ଦାସ, ପୁଣ୍ୟବ୍ରତ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପରେ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱରସ୍ଥିତ ରାଜଧାନୀ କଲେଜର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଫକୀରମୋହନ ସାହିତ୍ୟ ପରିଷଦ ପ୍ରଯୋଜନାରେ ମୀନା କୁମାରୀ ସାମଲଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ସଲାମ ମଞ୍ଚସ୍ଥ ହୋଇଥିଲା। ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନର ଚତୁର୍ଥ ଦିବସରେ ଦିବସବ୍ୟାପୀ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରୁ ବାହାରିଥିଲା। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତୁଷାରକାନ୍ତ ଜେନା ଏଥିରେ ଯୋଗଦେବା ସହିତ ମିଳିତ ଭାବେ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। କ୍ରାଇମ୍ ଡିଏସ୍ପି ତଥା ଜିଲ୍ଲା ଟ୍ରାଫିକ୍ ପରିଚାଳନା ନୋଡାଲ ଅଫିସର ଉମେଶ କୁମାର ପଣ୍ଡା, ଡିଏସ୍ପି ଦୀପକ କୁମାର ରଥ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟ ବିପ୍ଳବ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ ପ୍ରମୁଖ ଏହି ରାଲି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଅଥବା ପରିବହନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ପ୍ରତ୍ୟେକ ନିଜକୁ ନିଜେ ସଚେତନ ହୋଇପାରିଲେ ହିଁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଯଥାର୍ଥତା ପ୍ରତିପାଦିତ ହୋଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତପ୍ରକାଶ କରିଥିଲେ। ଟ୍ରାଫିକ୍ ନିୟମ ମାନିବା ପାଇଁ ଯେତେ ବାଧ୍ୟବାଧକତା କଲେ ମଧ୍ୟ ଗାଡ଼ି ଚାଳକ ନିଜର ତଥା ନିଜ ପରିବାରର ସୁରକ୍ଷା ପାଇଁ ନିଜେ ସଚେତନ ହେଲେ ହିଁ ସଡ଼କ ସୁରକ୍ଷାର ମହତ୍ତ୍ୱରେ ସାର୍ଥକତା ରହିବ ବୋଲି ଶ୍ରୀ ନାୟକ କହିଥିଲେ।
ବର୍ତ୍ତମାନ କଥା ହେଉଛି, ଆପଣ ଜାଣିଛନ୍ତି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ପାଳନ କରାଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ କରାଯାଉଛି ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ। ଆମ ବଡ଼ କ୍ଲାସର ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ଇନଭଲ୍ଭ କରିଛୁ, ସେ ପ୍ଲାକାର୍ଡ ଧରି ସବୁ ଯାଉଥିଲେ, ଆପଣମାନେ ସବୁ ଦେଖିଥିବେ। ଯେମିତି ନର୍ମାଲ କଥା ଯେମିତି ରହିଛି ସଡ଼କ ସୁରକ୍ଷା, ଆମ ଗାଡ଼ି ଚଳାଚଳ କଲାବେଳେ ମୋଟରସାଇକେଲ ଟୁ ମାନେ ମୋଟରସାଇକେଲ ହଉ କିମ୍ବା ଫୋର୍ ହ୍ୱିଲର ହଉ, କେମିତି ସଚେତନ ରହିବା ଦରକାର। ସଡ଼କ ସୁରକ୍ଷା ସପ୍ତାହର ବି ଆପଣ ଦେଖିଥିବେ ଯେ ଆମ ଯେଉଁ ସ୍ଲୋଗାନ ରହିଛି, ସୁରକ୍ଷିତ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ। ସେଥିପାଇଁ ସେ ସୁରକ୍ଷା ଆମେ ସବୁବେଳେ ପ୍ରଚେଷ୍ଟା କଲେ ନିଜ ତରଫରୁ ମଧ୍ୟ ଅନ୍ୟମାନଙ୍କ ତରଫରୁ ମଧ୍ୟ। ବେଳେବେଳେ ଦେଖିଥିବେ ଆପଣ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୁଡ଼ା ହେଉଛି, ବେଳେବେଳେ ନିଜର ଆପଣଙ୍କର ଭୁଲ ନଥାଇକି ମଧ୍ୟ ଅନ୍ୟ ଜଣଙ୍କର ଭୁଲ ପାଇଁ ମଧ୍ୟ ବେଳେବେଳେ ସଫର କରନ୍ତି। ସେ ଭାବଧାରା, ସେ ଚିନ୍ତାଧାରାଟା ସମସ୍ତଙ୍କ ଭିତରେ ଗୋଟେ ରହିବା ଦରକାର ଏବଂ ସେଥିପାଇଁ ଯେଉଁ ଆଜି ଯେଉଁ ରାଲିଟା ବାହାରିଲା ଆମ ପିଲାମାନଙ୍କର, ଯେତିକି ଜାଗା ବି ବୁଲିବ, ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବେ।
ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇପାରିଲେ ସେମାନଙ୍କ ମାଧ୍ୟମରେ ନିଜ ପରିବାର ତଥା ଆଖପାଖ ସମାଜରେ ସଚେତନତା ସୃଷ୍ଟି ହୋଇପାରିବ ବୋଲି ଏଥିରେ ଯୋଗ ଦେଇଥିବା ଅତିଥିମାନେ କହିଥିଲେ। ସଡ଼କ ସୁରକ୍ଷା ନିମନ୍ତେ ବାଧ୍ୟତାମୂଳକ ନିୟମ ଲାଗୁ କରିବା ଅପେକ୍ଷା କେବଳ ଜନସଚେତନତା ଦ୍ୱାରା ଦୁର୍ଘଟଣାକୁ ରୋକାଯିବା ସହିତ ଧନଜୀବନ ରକ୍ଷା ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ତେବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସହାୟକ ହୋଇପାରିଛି ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆପଣ 11 ତାରିଖ ଆରମ୍ଭ ହୋଇଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଚତୁର୍ଥ ଦିବସରେ ଆପଣ ବିଭିନ୍ନ ସ୍କୁଲ ପିଲାଙ୍କ ନେଇକି ଗୋଟେ ରାଲି, ଷ୍ଟୁଡେଣ୍ଟ ରାଲି କରାଯାଇଛି। ସେମାନେ ଆୱାରନେସ୍, ଏ ଯେଉଁ ରୋଡ ସେଫ୍ଟି ଉପରେ ଆୱାର କରିବେ, ଲୋକଙ୍କୁ ଜନସଚେତନ କରାଇବେ। ଏଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏମ୍ଭିଆଇ ବିଶ୍ୱଜିତ ଦାସ ଓ ସୁକ୍ରାମ ସରେନ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ, ଟ୍ରାଫିକ୍ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖଙ୍କ ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବହୁ କର୍ମଚାରୀ ଏଥିରେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଏନ୍ସିସି ଓ ଅଣ ଏନ୍ସିସି ଛାତ୍ରଛାତ୍ରୀ ଏବଂ ବହୁ ସଂଗଠନର ସ୍ୱେଚ୍ଛାସେବୀ ସଚେତନତା ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା ସହିତ ପୁନର୍ବାର ଜିଲ୍ଲା ସ୍କୁଲଠାରେ ପହଞ୍ଚିବା ପରେ ଶେଷ ହୋଇଥିଲା। ବାଲେଶ୍ୱରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସେଣ୍ଟ ଫେଷ୍ଟର ଚତୁର୍ଦ୍ଦଶ ଯୁବ ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଜାରି ରହିଛି। ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରବିଚ୍ଛିନ୍ନ ଭାବେ 14 ବର୍ଷ ଧରି ଚାଲିଥିବା ସେଣ୍ଟ ଫେଷ୍ଟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସେଣ୍ଟ ଫେଷ୍ଟର କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରି ଏଭଳିଆ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଅନୁଷ୍ଠିତ କରୁଛନ୍ତି। ଏ ଯୁବ ମହୋତ୍ସବ, ଏଥିରେ ବିଭିନ୍ନ ପ୍ରକାର ବିଭିନ୍ନ ସ୍କୁଲରୁ ବିଭିନ୍ନ ପ୍ରତିଯୋଗୀମାନେ ଏଠାରେ ଭାଗ ନେଉଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆଗକୁ ଯାଉଛନ୍ତି। ସେଥିପାଇଁ ସେଣ୍ଟ ଫେଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା, ଯୁବ ସଂଗଠକ ବିକ୍ରମ ପଣ୍ଡା, ସଂଗଠନର ଉପଦେଷ୍ଟା ନିରଞ୍ଜନ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସ୍ୟାଣ୍ଡ ଫେଷ୍ଟର ସଭାପତି ପ୍ରଦୀପ କୁମାର ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୟାଣ୍ଡ ଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ପାଠ କରିଥିଲେ। ଅମୟ କୁମାର ଦାସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସମ୍ପାଦକ ସିମନ ଦାସ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ପ୍ରତିଷ୍ଠାତା ସଦସ୍ୟ ଗୌରହରି ମଲ୍ଲିକ, ପରିଚାଳନା ସମ୍ପାଦକ ପାର୍ଥସାରଥୀ ଦାସ, ବ୍ରଜକିଶୋର ପ୍ରଧାନ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଦିଲ୍ଲୀପ କୁମାର ଦାସ, ଭବାନୀ ପଣ୍ଡା, କିରଣ ନାଥ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ବର୍ଗର ନୃତ୍ୟ, ସଙ୍ଗୀତ, painting, Mister and Miss Sandfest ପ୍ରଭୃତି ପ୍ରତିଯୋଗିତାରେ ସାରା ରାଜ୍ୟର ସ୍କୁଲ ଓ କଲେଜର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 14 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ଶଶାଙ୍କ ଶେଖର ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ କାର୍ଯ୍ୟକ୍ରମ ସାଇ ଫିଏଷ୍ଟା 2020 ଉଦ୍ଯାପିତ ହୋଇଯାଇଛି। ଉତ୍ସବ କମିଟିର ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ, କିଶୋର କିଶୋରୀ ଓ ଯୁବବର୍ଗଙ୍କ ଲୁକ୍କାୟିତ ପ୍ରତିଭା ବିକାଶରେ ଏହି ଉତ୍ସବ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଶ୍ରୀ ପଣ୍ଡା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଓ କାର୍ଯ୍ୟକାରୀ ସଭାନେତ୍ରୀ ସ୍ୱୟଂସରିତା ପଣ୍ଡା ଏହି ଅବସରରେ ମଞ୍ଚାସୀନ ହୋଇ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବ କମିଟିର ସଭାପତି ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଉପସଭାପତି ରମାକାନ୍ତ ମହାରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଉତ୍ସବର ବିଭିନ୍ନ ପ୍ରତିଯୋଗିତାରେ 750ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ଚିତ୍ରାଙ୍କନ, ରଙ୍ଗୋଲି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜୁନିୟର, ସବ୍ ଜୁନିୟର, ସିନିୟର ଆଦି ବର୍ଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅଜୟ କୁମାର ପ୍ରଧାନ, ସହ ସମ୍ପାଦକ ମିହିର କୁମାର ବେହେରା, ପ୍ରଦୀପ କୁମାର ସାହୁ, ଜୀବନ ପାତ୍ର, ପ୍ରଫୁଲ୍ଲ ନାୟକ, ସାଂସ୍କୃତିକ ସମ୍ପାଦକ ମାନସ ରଞ୍ଜନ ମହାନ୍ତି, ସୁଶ୍ରୀ ସସ୍ମିତା ପ୍ରଧାନ, ପ୍ରଭୁଦତ୍ତ ଦେ, ଆଦିତ୍ୟ ରଞ୍ଜନ ଦଣ୍ଡପାଟ, ବିଶାଖା ନାରାୟଣ, ଚିନ୍ମୟ ବେହେରା, ଅଜୟ କୁମାର ପଣ୍ଡା, ମାନସ ରଞ୍ଜନ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।